କଣ ଇଏ ନେଇକି ଆସିଲ?
ଏଇଟା ଆମର ଚାହା, ଚାହା, ଚାହା।
ଚାରେ ଏତେ ଜିନିଷ ସବୁ। ଆଚ୍ଛା, ଚା।
ବିସ୍କୁଟ ଖାଇଦବା ଆଉ।
ଚା ବିସ୍କୁଟ।
ହଁ।
ରକ୍ ବିସ୍କୁଟ।
ଏ ମାଲୋ, ଏସିଟା ଚାଲିଛି ନା, ଥଣ୍ଡା ଲାଗୁଛି ଶୀତ।
ଏସିଟା ବନ୍ଦ କରିଦିଅ। ଚା ତାହେଲେ ପିଆ ହେଇଯିବ ଏତେ। ଆଜି ଚାଟା ଆଜି ମାରିଦେବା। ଚାଟା ମାରିକି କ'ଣ ଟିକେ ଜଳଖିଆ ପାଇଁ କର, ସୁଜି ଫୁଜି ଟିକେ। ଚାଟା ଭଲ ହେଇଥିବ।
କଷା ଟିକେ ହେଇଯାଇଛି।
କଷା କାହିଁ ହେଲା? ଅଧିକା ଚା ପତି ପକେଇଦେଲ।
ଅଧିକା ଟିକେ
ହଁ, ଦୁଇଥର ତିନିଥର ପକଉଥିଲ ଆଉ।
ହଉ, ମୋର ଏଇ ବିସ୍କୁଟଟା।
ବିସ୍କୁଟ ଚାରେ ପକେଇକି ଆଉ ଫେମସ୍ ରକ୍। କେମିତି ଲାଗୁଛି?
ହଁ, ଟେଷ୍ଟ ପୁରା।
ଟେଷ୍ଟ ଅଛି।
ପିଆଜ।
ଆଉ ପିଇବି ଆଉ। କ'ଣ ଆଜ୍ଞା, ଜଳଖିଆ କ'ଣ କରିବ? ହୁଁ।
ଏବେ ସୁଜି ଉପମା ହବ, ସୁଜି ସିମେଇ।
ଆରେ, ସୁଜି, ସିମେଇ, ବାଦାମ, ଛୁଇଁ, ଝୁଡ଼ଙ୍ଗ ଛୁଇଁ, ଗାଜର, ପିଆଜ।
ବାଦାମ। ଏସବୁ ପଡ଼ିକି ହବ ଆଉ।
ଏଇଟା କ'ଣ ଡାଲମା ପାଇଁ କାଟି ଦେଇଛ? ହଁ, ରେଡ଼ି ଆଉ। ତଥାପି କେତେ ସମୟ ଖଣ୍ଡେ ଲାଗିବ? ଭୋକ ଲାଗିଲାଣି।
5 ମିନିଟ୍ରେ ହେଇଯିବ।
ହୁଁ, 5 ମିନିଟ୍?
10 ମିନିଟ୍ରେ ହେଇଯିବ।
ତ ମିନିମମ୍ 10-15 ମିନିଟ୍ ଆଉ ନା?
ବାଦାମଟା ଭାଜିଦେବା।
ନ ଭାଜିଲେ କଞ୍ଚାଳିଆ ରହିବ ନା। ଟିକେ ଲାଲ ପଇଲା ହେଲେ ପରିବା ପକେଇବ ଆଉ। ସେଇ ଗ୍ୟାସ୍ ଟାଙ୍କିଟା ଆମର ଯାଇଥାନ୍ତା 2 ଦିନ ଖଣ୍ଡେ ଆଉ ନା?
ବାପା, ଏତେ ଜୋର ଫୁଟୁଛି ଯେ।
ସେଟା ତେଲ ଟାଣୁଥିବ। ବାଦାମ ତେଲ ଭଜା ହଉଛି। ଏପଟଟା ଏମିତି କ'ଣ ଜଳୁଛି ଗ୍ୟାସଟା?
ସେ ଇଏ ହେଇଗଲା, ଚା ଉତୁରି ଯାଇଥିଲା।
ହୁଁ।
ଚାହାଟା ଉତୁରି ଯାଇଥିଲା, ସେଥିପାଇଁ କି ଏମିତି ଜଳୁଛି।
ବାଦାମଟା ଛଣା ହବ ଆଉ। ସେଇଥିରେ ପକେଇଦେଲନି ନା ହବନି? ବାଦାମ ଛଣା ହେଇଗଲା। ହଁ, ଦେଖିବା କ'ଣ କରୁଛ କର।
ବର୍ତ୍ତମାନ ହେଇଗଲା ସୁଜି ଉପମା, ସୁଜି ସିମେଇ ଉପମା। ତା ପାଇଁ ପଖାଳ, ତା ପାଇଁ ବି ହେଇଗଲା, ଟିଫିନ ସଜା ହେଇଗଲା। ସିମେଇ, ଏଟା କଣ ମ୍ୟାଗି, ଏଟା କଣ ସୁଜି ଉପମା। ଯା ଯା, ପଖାଳ ଖାଇବ ଏକା ସେ। ପଖାଳକୁ ଆଳୁ ଭଜା।
ଏଇ ଗୋଟେ ପିଲା, ତାକୁ ଥାଳି ମିଳୁନି, ସେ କଡ଼େଇରେ ଖାଉଛି। ଦେଖନ୍ତୁ ସାଙ୍ଗମାନେ, କ'ଣ ପ୍ଲେଟ୍ ଫ୍ଲେଟ୍ କିଛି ନାହିଁ ଘରେ? ହୁଁ, କିଛି ନାହିଁ। ହୁଁ।
କିଛି ନାହିଁ, ପ୍ଲେଟ୍ ନାହିଁ ତ ଆମର, ହେଇଥିପାଇଁ କଡ଼େଇରେ ଖାଉଛି।
ମତେ ଏଥିରେ ଖାଇବାକୁ ଦେଇକି ନିଜେ ଖାଉଛି କଡ଼େଇରେ। ଭଲ ଲାଗୁଛି।
ଇଏ ଏତେ ଜିନିଷ ଏତେ ଥାଳିରେ ମାଜିବ? ମୁଁ ସେଇ କଡ଼େଇରେ ଖାଇଦେଲି, ଧୋଇଦେବି, ଥୋଇଦେବି। ମାଜିବ ଏତେ ଜିନିଷ, ଏତିକି କଢ଼େଇ, ଏତିକି ଜିନିଷ ପଇଲେ ମଜା ହବ।
ଟେଷ୍ଟ ଅଛି।
ହଁ, ହୁଁ।
ଆଚ୍ଛା, ଠିକ୍ ଅଛି। ମୋର ସରିଗଲାଣି, କାକୁଡ଼ି ଅଛି, ସବୁ ସରିଗଲାଣି, ପୁରା ଫାଙ୍କା।
ଶାଗ ଏମିତି।
ଶାଗ, ଲେମ୍ବୁ, ମକା। ଦେଖିବା କ'ଣ ଗୋଟେ ହବ ଆଉ ଆଇଟମ୍।
ସ୍କୁଲ ଗଲେ। ବାପ ପୁଅ ସ୍କୁଲ ଗଲା। ଯା। ଯା, ଖରା ବହୁତ ଜୋରେ ହଉଛି। ହୁଁ, ଗୁଡ ବାଏ କରିଦେ। ହଉ ଯା। ବାବା ହେ, କି ଖରାରେ ବାହାରି ହଉନି। ଚାଲନ୍ତୁ, ସେ ତାଙ୍କର ବାପ ପୁଅ ସ୍କୁଲ ଗଲେ, ଆମେ କ'ଣ କରିବା ରୁମ୍ରେ। ଆଉ ଭାତଟା ବସେଇଥିଲି, ମାଛଟା ଆଜି ମୋର ଖାଇଲାନି ବୋଧେ। ଏ ଖାଇନା କି ରେ? ନାଇଁ, ମୁଣ୍ଡ ହଲେଇ ପକଉଛ। ଖାଇନ, ଖାଇନ, ଖାଇନ? ହଉ ହଉ, ଦଉ ଦଉ ଦଉଛି, ତମ ଖାଇବା ଦଉଛି। ଆମେ ସବୁ ଖାଇସାରିଲୁ, ତମେ ଖାଇନ ନା? ଖାଇନ, ଖାଇନ? ଦେଇଥିଲି ନା କ'ଣ ସକାଳେ? ମନେ ପଡ଼ୁନି ମୁଁ। ଡବଲ ଖାଇବ ନାଇଁ? ସକାଳେ ଦେଇଛି, ଦେଇଛି, ଦେଇଛି। ନାଇଁ କହୁଛ? ହଉ, ଦେଇଛି କି ନ ଦେଇଛି ମନେ ପଡ଼ୁଛି ନା। ଆଉ ଟିକେ ଖାଇଦିଅ। ଅଳ୍ପ ଅଳ୍ପ ଖାଅ, ବେଶୀ ଖାଅନି। ଭାତଟା ବସେଇଥିଲି, ଦେଖିବା କ'ଣ ହେଲା ଭାତ। ପୁଅ, ଭାତଟା ହେଇଯିବନି ବୋଧେ। କେତେ କାମ ସକାଳୁ ପରୁ ଲାଗିଛି, କାମ ସରୁନି। ଭାତଟା ହେଇଗଲେ, ଡାଲମାଟା ବି ହେଇଯାଇଛି। ଆଉ ବାଇଗଣଟା ଛଣା ହବ। ଆଣିଥିଲି କର୍ଣ୍ଣଫ୍ଲୋର୍ ପାଉଡ଼ର। କେତେବେଳେ କାମ ଆଉ ସାରିବି? ଶାଗଟାକୁ ବାଛିବି, ଶାଗଟା ବାଛିବି, କର୍ଣ୍ଣଫ୍ଲୋରଟା ହେଇଛି, ତା ଦେହରେ ଗୋଳେଇବି। କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଗୋଳେଇ ଦେବା, ଛାଣିବା ଆଜି। ବାଇଗଣଟାକୁ ଛାଣିଦେବା, ଶାଗ ଭାଜିଦେବା। ପଳେଇଲା। ଦେଖ କେମିତି ସେ ହଉଛି, ସକ୍ସ ଖୋଲି ଦେଖ, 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 ଦେଖ। ଏଇ ସୋଫା ଉପରେ, ସେପଟ ସୋଫା ଉପରେ, ଏ ସେପଟ, ସେପଟ ସୋଫା ଉପରେ, ସେପଟେ ବା। ତାକୁ ସ୍କୁଲରେ କ'ଣ ମିଳିଛି ଦେଖେଇ। ସେଟାକୁ କ'ଣ ଚକୋଲେଟ୍ ଗୋଟେ। ଓହୋ, ଆଉ ଗୋଟେ କ'ଣ ଲେସ୍? ସ୍ୱସ୍ତିକ, ସ୍ୱସ୍ତିକ। ହାପି ବାର୍ଥଡେ ଥିଲା କାର? ଦେଲ ସୁନା, ଅନେଇଲ ସୁନା, ହାପି ବାର୍ଥଡେ ଥିଲା। ହଉ, ଚକୋଲେଟ୍ ମୋତେ ଟିକେ ଦବ? ହଁ ସୁନା, ସୁନା। ବାପ ପୁଅ ବସି ମୋବାଇଲ ଚିପିଲ? ଆଁ, ଆଉ ଆଜି କ'ଣ ପଢ଼ା ହେଲା? ହିନ୍ଦୀ। ଆଉ ତାପରେ ଆଉ କ'ଣ ପଢ଼ା ହେଲା? ଆଉ କ'ଣ ପଢ଼ା ହେଲା? ଆଉ କିଛି ନାହିଁ। ଆଉ
ବାବା ଖାଉ।
ହଁ, ବାବା ଟିକେ ଟିକେ ଖାଇଲା, ଟିକେ ଟିକେ।
ବାବା ତ ଖାଇ ଜାଣିଥିବୁ।
ହଉ, ଚାଲନ୍ତୁ ଯିବା, କ'ଣ କରିବା?
ଆଜି କଣ ଶାଗଟା ହେଇଯିବ?
ହଁ।
ଡାଲମା ଟିକେ କର।
ଆଉ କ'ଣ?
ବାଇଗଣ ଟିକେ କର୍ଣ୍ଣଫ୍ଲୋର ପାଉଡର ଛାଣ।
ଆଉ କ'ଣ?
କାକୁଡ଼ି ଟିକେ କାଟିବ।
ଆଉ କ'ଣ ଇଚ୍ଛା ହଉଛି?
ହୁଁ।
ଆଉ କ'ଣ ଇଚ୍ଛା ହଉଛି?
ରୋଷେଇ ଯାହା କରିବ ଆଉ।
ଓ ହଉ ଆଉ।
ହୁଁ।
ହଉ, ଠିକ ଅଛି, ଆଉ କରିଦେବା। ଆଉ କେତେ ଆଇଟମ୍ ବନେଇବି? ଏତେବେଳେ ମୁଁ ଗାଧେଇନି, କିଛି କରିନି। ମା ଆଖିଟା କାହିଁ ଜଳୁଛି? ହଉ, ଏବେ ରୋଷେଇ ଫୋଷେଇ ହେଇସାରିଲେ ମୁଁ ଏବେ ଯାଉଛି ବର୍ତ୍ତମାନ ଗାଧେଇବି। ଗାଧେଇକି ଆସିଲେ ଖାଇବା ଆଉ, ନା କ'ଣ କହୁଛ? ବାଇଗଣଟା ଯାଉଛି ଛାଣିଦିଏ, ଛାଣିବି, ଟିକେ ଗରମ ଗରମ ଖାଇବା। ଆଉ ଆମ ଘର ଦେଖ ପୁରା ଛିନଛ
ଖାଇଲା ବେଳକୁ ବାଜିବ ହେଲା।
ଆମ ଘର ପୁରା ଛିନଛତ୍ର ସବୁବେଳେ ନା, ସବୁବେଳେ ଜରି କେତେ ଓଳେଇବ। ସୁନା ସୁନା ଧନୁ, କଣ କହୁଛ?
କ'ଣ ଗାଧେଇକି ଆସିଲ ହାରି ପିଙ୍କି? ଆଚ୍ଛା, ପୁରା ରେଡ଼ି? ହୁଁ।
ଗାଧେଇ ପାଧେଇ ପଳେଇ ଆସିଲି ବା।
ଶାଗଟା ଭାଜିବ।
ଆଁ?
ଶାଗଟା ଭାଜିବ, ବାକି ଶାଗଟା ଭାଜିବ, ଡାଲମା ଟିକେ କର ଖାଇବା ଆଉ, ବୁଝିପାରିଲ? ହୁଁ।
ହୁଁ।
ନା କ'ଣ କହୁଛ? ହୁଁ। ହଉ, କୁଆଡ଼େ ଗୋଟେ ଯିବା ପାଇଁ ପ୍ରୋଗ୍ରାମ୍ କରିବା, ବୁଝିଲୁ?
କୁଆଡ଼େ ଯିବା?
ଖରାଟା ତ ବହୁତ ଜୋର ହେଉଛି, ଖରାଦିନ ଭଳିଆ ଖରା କ'ଣ ହେଲାଣି। କ'ଣ ଏଇଟା?
ଏଇଟା ସିକ୍ରେଟ।
ମୁହଁଟା ପଲିସ୍ ଆସିବ ନା?
ଆଁ?
ମୁହଁ ପଲିସ୍ ଆସିବ। ହୁଁ।
ହଁ।
ହୁଁ।
Secret, secret.
ଏସିଟା ମାରିଦଉନ, ଗରମ ଲାଗୁଛି ଯେ। ଏସି ଚାଲିଲା। ଆଉ ତାହେଲେ ଆଜି ଟେଲର ଦୋକାନକୁ ଯିବାନି ଆଜି? ହଁ।
କାଲି ଯିବା।
କାଲି ସକାଳୁ ପଳେଇବା ନା? କାଲି ନହେଲେ ଯିବା ଆଉ।
ବାବୁ, ମୋର କ'ଣ ମୁହଁ ସବୁ ଫଳିଗଲା ଏଇ ଦେଖୁନ।
ହୁଁ, ଦେଖ। ହଁ, ଟିକେ କ'ଣ ଫଳି ଯାଇଛି।
ହଁ।
ହୁଁ।
ହଉ, କରିବା ତାହେଲେ ଯିବା କହୁଛ?
କୁଆଡ଼େ ଆଉ ଯିବ? ଖରା ତ ଜୋର ହେଉଛି ଆଉ। ଇଏ ବର୍ଷା ହେଉଛି ହେଉଛି, କଣ୍ଟିନ୍ୟୁ ଚାଲିଛି। ଖରା ଯଦି ହେଉଛି ହେଉଛି, ଚାଲିଛି କଣ୍ଟିନ୍ୟୁ, ଯାହା ଯେତେବେଳେ ଚାଲିଛି ଆଉ।
ଚୁଟିଟା ଉତାରି ଦିଅନ୍ତୁ ଯେ।
ହୁଁ। ହଁ, ଚୁଡ଼ି ବଦଳି ଦେଲ କାହିଁକି?
ଚେଞ୍ଜ କରିଦେଲି ନା, ଆଉ ଗୋଟେ ପିନ୍ଧିବି।
ଚେଞ୍ଜ କଲ। ହଉ ହଉ, ବଡି ସ୍ପ୍ରେ।
ଗୁନୁ, ସୁଟ୍ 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 ସୁଟ୍, ହାତ ହାତ ହାତ।
ଗୁନୁ।
ଚାଲ ଚାଲ, ଚୁନା ଖାଇବା ହଉ।
ଚୁନା ଟିକେ ପୁଅକୁ ଦେଇଦିଅ ଖାଇବାକୁ। ମାଛକୁ ଦାନା ଦେଇ ଦେଇଛ? ହୁଁ। ଆଗ ଆଡ଼ ସୁଇଚଟା ବନ୍ଦ କରିଦିଅ, ୱାଟର ଫୁଲ୍ ହେଇଗଲାଣି, ପାଣି ଫୁଲ୍ ହେଇଗଲାଣି, ବନ୍ଦ କରିଦିଅ ଆଗ ସୁଇଚଟା।
ମାଛକୁ ଦାନା ଦେଇ ଦେଇଥିଲ?
ହୁଁ।
ଏ ଖେଳୁଛନ୍ତି ବଢ଼ିଆ ଆଗରେ ଆଉ।
ଟିକେ ଚୁନା ଗୋଳିକି ଦେଇଦେବା ଆଉ।
ହୁଁ, ଚୁନାଟା ଦେଇଦି। ସ୍କୁଲ ଡ୍ରେସଟା ପିନ୍ଧିଛି, ତା ବଦାଳି ଦିଅ ଆଉ।
ହେ, ତା ଚିନିଟା ସରିଯାଇଛି।
ଚିନି ତ ସବୁବେଳେ ଚିନିରେ କୁର୍ମି ହେଇଗଲାଣି ପୁଅ।
ପୁରୀ ମସଲାଟା ଦବାକୁ ମନେ ପଡୁନି।
କୁର୍ମି ଔଷଧ ଆଣିଛଟି?
ଦେଖିବା ଖାଉଛି କି ନାହିଁ।
ଚୁନାଟା ସବୁବେଳେ ଦଉଛ ତାକୁ, ଭାତ ଟିକେ ଚକଟା ଚକଟି କରି।
ଚିନି ପଡ଼ିନି, ଦେଖିବା ସେ ଖାଉଛି କି ନାହିଁ ଆଜି।
ଠିକ୍ ଅଛି।
ତମେ ଚାମଚଟା ପକେଇବ ମାନେ ଗୋଳିବ, ତମେ ଯଦି ରଖିଦଉଛ ମୁଣ୍ଡା ହେଇଯାଉଛି।
ସେଇଥିପାଇଁ ମୁଣ୍ଡା ହେଇଯାଉଛି ନା?
ଆଉ ମାନେ ପକେଇବ ମାନେ ଷ୍ଟାର୍ଟ କରିବ ପୁରା ଗୋଳିଆ ହେଲା।
ହୁଁ ହୁଁ
ସେ ପୁରା ତା ଭିତରେ ମେଲ୍ଟ ହେଇଯିବ।
ଓହୋ।
ଦେଖିଲ, ପୁରା ମେଲ୍ଟ। ତ ପକେଇ ଦଉଛ, ଗୋଟେ ସାଇଡ଼ରେ ଚାମଚ ଗଳେଇକି ଗୋଳି ଚାଲିବ, ଗୋଳି ଚାଲିବ ପୁରା। ତା ଦେହରେ ଟିକେ ଜଷ୍ଟ ଲୁଣ ପକେଇବ।
ଆଉ ଲୁଣ ନ ପକେଇଲେ ଅବାଗିଆ ଲାଗିବ ନା, ପୁରା ପାଣି ଚାଉଳିଆ ଲାଗିବ।
ଟିକେ ଟିକେ ପକେଇଦବ।
ଏସବୁ ଚୁନାରେ ସବୁ କ'ଣ କ'ଣ ମିଶଉଛ?
ଚୁନାରେ ଗହମ, ବୁଟ।
ଆଉ କ'ଣ?
କାଜୁ। ସୁନା।
ଆଉ ପେସ୍ତା, ବାଦାମ ଫାଦାମ ସବୁ ପ୍ରକାର ମିଶଉଛି।
ସୁନା, ଆସ, ଏ ଏଠି ପାଣି ଆଇ। ଏ ଗୁନୁ।
ପାଣିଟା ରଖିଲନି ପାଖରେ।
ପାଣିଟା ଆଣୁନି।
ନେଇ ଆସ ପାଣିଟା, କ'ଣ
ସେଇଠି ଥାଉ, ସେଇଠି ମୋ ବୋତଲ ଅଛି ପାଣି ନାଇଁ।
ଯାଇକି ଆଣ ପାଣି।
ହଁ।
ପାଣିଟା ଦିଅ ବା।
ନେଇ ଆଉଛି। ଏ ବାବା।
ସେଇ ବୋତଲ ନେଇ ଆସ। ଅଧା ନେଇ ଆସ ପାଣି, ବେଶୀ ଆଣନି, ଅଳ୍ପ ଆଣ। ସୁଜି ଖାଇଲେ ଶୋଷ ଲାଗୁଛି ନା?
ଦେଇ ସାରିଲାଣି, ଶୋଷ ଲାଗେ।
ହୁଁ।
ଏ ଗୁନୁ, ଗୁନୁଆ, ଏ ଗୁନୁ, ଆସ ଆସ, କପଡ଼େ ପଡ଼ିଯିବ। ଆସେ, ଆସୁନୁ, ଏ ଆ, ଜଲ୍ଦି ଆ।
ଗୁନୁ ଏକା ଖାଇବ।
ଆଇ ଆସେ।
ଗୁନୁଆ ଶୋଇକି ଖାଉଛି କେମିତି ଆଉ, ଛୋଟ ଛୁଆଙ୍କ ଭଳିଆ।
ଆଉ ଚିନି ଆଜି ଆଣି ଆଣିବ ଏଖା ଲୁଣ
ଗୁନୁଆ ଖାଉଛି।
ହଉ।
ଶୋଇକି ଖାଉଛି ଛୋଟ ଛୁଆଙ୍କ ଭଳିଆ।
ଦୁଅ ଭାଇଆ ଆଉ ଦେ ଲୁଣ ମାରି ଖାଇବ।
ଦୁଅ ଭାଇଆ କକ ଭାଇଆ କହିକି ଖୁଆଉ ତାକୁ।
ଭାଇଆ କଣ ହେଇଛି? ହଁ, ହଉ ହଉ, କହିବି। ଶୀତ କରୁନି ଭୋକ।
ଛୋଟ ଛୁଆଙ୍କ ଭଳିଆ ଖାଉଛି ଆଉ, ଗୋଡ଼ ଉପରେ ପଡ଼ିକି ଆଉ। 5 ବର୍ଷ ହେଲାଣି ପୁଅକୁ ମୋର।
ଦେଖ ଦେଖ ଦେଖ।
ଭାତ ଖାଉନି।
ଲୁଣ ମାରି ମାରି ଖୁଆଇ ଦେଲି ରେ, ସୁନା ଧନ ମୋର ଖାଉ କରିଦେଲା ରେ। ମୋ ବାଇଆ କକ ବାଇଆ, ମା ଯାଇଛି ଯାଇଛି ରେ। ହଁ, ସରିଗଲା ତ ଆଉ। ହଉ ହଉ, ନେ ଲୁଣ ନେ, ଲୁଣ ନେ। ହଁ।
ଖାଇଲା ବେଳେ ଟିକେ ଦୁଷ୍ଟାମି ହେଉଛି ଆଉ। ମୋବାଇଲ ଧଇଲେ ଖାଇବ, ନହେଲେ ଖାଇବନି। ମୋବାଇଲ ଧଇଲେ ଖାଇବ।
ଯାଇଛି ରେ ଦୁଅ ବାଇଆ କକ ବାଇଆ, ଆରେ ମରୁଆ ଗାଧେଇ ଯିବା କହୁଛି।
ଗନା କଣ ହେଲା କହିଲି ଶାଗ ଭାଜିବାକୁ, କଣ ହେଲା? ହଁ, ଠାକୁର ବସୁଛି। ହଉ କରୁଛୁ ତ।
ଖାଇବା ପୁରା ରେଡ଼ି ହେଇକି ଆସିଗଲା ନା? ହଁ, ହଉ, ବଢ଼ା ବଢ଼ି କର, ଖାଇବା ଆଜି। ଆଜ୍ଞା, କ'ଣ ସବୁ ଆଇଟମ୍ କଲ? ଡାଲମା, ଶାଗ, ସାଲଡ଼, ଆଉ ଏଇଟା କ'ଣ? ଲେମ୍ବୁ, ଆଉ କ'ଣ ବାଇଗଣଟା ନା ଚଣା ହେଇଛି। ସୁନା ଖାଇ ଶାଗ।
ଉଠ ଉଠ ଉଠ, ଗୋଡ଼। ଆଉ ଏଇଟା ଗୋଟେ ସ୍ପେଶାଲ।
କ'ଣଟା ସେଟା?
ଗୋଟେ ଖଟାଟା।
ଟିକେ ନେଇଯାଅ, ସେ କରରେ, ପ୍ଲେଟ୍ କରରେ ନେଇଯାଅ। ଗୁନା ଖାଇବନି? ହୁଁ, ଖାଇବ ନା।
ଖଟାଟା।
ଖଟା ଏଟା କ'ଣ, ମାନେ କି ଖଟା ଏଟା?
ଆମ୍ବ ଖଟା।
ଆମ୍ବ ଖଟା।
ପାଟି ତ ନାଳ।
ଭଲ ଲାଗୁଛି। ତାକେଡ଼ା ମାରୁଛ। ବୁଢ଼ା ବୁଢ଼ୀ ହେଇଗଲା ନା? ଆଚ୍ଛା।
ଆଜି ସକାଳୁ ସକାଳୁ କେତେ କାମ କରିସାରିଲେଣି।
କାମ କରିବାକୁ ପଡ଼ିବ ଆଉ କ'ଣ କରିବା କହୁନୁ?
ରାତି ପ୍ରୋଗ୍ରାମଟା
ଗୋଟେ କାହାକୁ ରଖିବା ଆଉ କାମ ଧନ୍ଦା କରିବା ପାଇଁ।
ରାତି ଦିନରେ ସକାଳେ କରିଦେଲି ଖାଇବାକୁ, ରାତି ପ୍ରୋଗ୍ରାମଟା ତମର। ମୁଁ ଆଇଲା ବେଳକୁ, ଡ୍ୟୁଟିରୁ ଆଇଲା ବେଳକୁ ମୋ ପାଇଁ ଖାଇବା ରେଡି ହେଇଥିବ।
Really? ରିଏଲି?
ନହେଲେ ଗାଧୁଆ ଖାଇବାଟା ବନ୍ଦ।
ରିଏଲି?
ହଁ, ଗାଧୁଆ ଖାଇବାଟା ବନ୍ଦ।
ଆଉ ଦୁଇ ତିନି ପ୍ରକାର ଆଇଟମ୍ ମୋର ଦରକାର ଥିଲା। କାକୁଡ଼ି ଭଲ ଲାଗୁଛି। ଭାତ ବାଢ଼ା ସରିଲାଣି। ହଉ, ନବା। ଗନୁଆ ଖାଇବ ବୋଲି ବ୍ୟସ୍ତ ହେଲାଣି, ଚାଲ।
କେମିତି ଲାଗୁଛି?
ବଢ଼ିଆ ଅଛି ସବୁ।
ହଉ।
ସବୁ ଟେଷ୍ଟ ଅଛି।
ହୁଁ, ହଉ, ଖାଅ। ରାତିରେ ତ ମୋ ପାଇଁ ଆଉ ପାଳି ଆଉ ହେଲା। ଆଁ? ସକାଳୁ ପହରୁ ଲାଗିଛି, ଏତଳ ହେଇଗଲା। ଦେଖନ୍ତୁ, ସମୟ 2ଟା ବାଜିଗଲା। ମୁଁ ମାନେ ଖାଇବା ଖାଇବା ବନେଇ ବନେଇ ମାନେ ଲାଷ୍ଟକୁ ମାନେ ମୋ ଦେହ ହାତ କ'ଣ ହେଇଗଲା। ଆଉ କାମ ଖାଲି ସ୍ତ୍ରୀ ଲୋକ କହୁଛନ୍ତି କାମ କିଛି ନାହିଁ, ଖାଲି ଘରେ ବଉଛ, ଘରେ ବଉଛ। ଘରର କେତେ କାମ ଜଣାପଡ଼ୁଛି ନା ନାଇଁ? ଆଁ, ମୁଣ୍ଡ ଟୁଙ୍ଗାଛ କ'ଣ ବା? ହୁଁ ହୁଁ ହୁଁ।
ବଢ଼ିଆ କରୁଛ।
ହଉ ହଉ, ଠିକ୍ ଅଛି। ଆଉ କ'ଣ କରିବା, କାମ କରିବା, ଆଉ କାମ କରିବାକୁ ପଡ଼ିବ ତ ଆଉ, ନା?
ହଁ, ବୋଉ ଆସିଲା ବେଳେ କରିବ।
ବୋହୂ ଆସିବ, ବୋହୂ କାଳେ ଏବେ ଆସିବ। ମୁଁ ହଉ ହଉ, କଷ୍ଟ କରିବା ଆଉ।
ବଢ଼ିଆ।
ଖିଆ ପିଆ ସରିଗଲା?
ଖିଆ ପିଆ ପୁରା କମ୍ପ୍ଲିଟ୍ ସରିଗଲା।
ମୁଣ୍ଡଟା ବି ଶୁଖେଇଥିଲି, ଷ୍ଟାଣ୍ଡ ଫ୍ୟାନ୍ ମାରି ଟିକେ ଶୁଖେଇ ଦେଇ ଆଇଲି, ଶୁଖିଗଲା।
ନୂଆ ଆସିଲା।
ହଉ ହଉ। ମାନେ ବାବାକୁ ବାବା ନାଇଁ ସୁନା ଗୁନୁ। ଦେଖ, ମୁଁ ଗୋଟେ ଜିନିଷ କରିପାରୁନି। ଥାଉ, ନଉନୁ, ଠିଆ ଠିଆ ହଉନା। ହଁ, ଦେଖ ଗୁନୁ, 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 ମୁଁ ଟେରି, ମୁଁ ଟେରି ବୋଲ। ମୋ ଆଖି ଯୋଗୁଁ ଉଠି ଉଠିବ ଗଲା। ରହ, ମୋ ଆଖିରୁ ପାଣି ବାହାର। ହେ, ମୋ ଆଖିରେ କ'ଣ ହେଇଗଲା ଦେଖୁଛ? ଆଖିରୁ ପାଣି ମିଛରେ କରୁ କରୁ ସତରେ ହେଇଗଲା ଏବେ ମୋ ଆଖି। ଆଉ ଟିକେ ପୋଛିବାକୁ କ'ଣ ଯେମିତି ଆଖ ର ମୋ ଆଖି।
ଏଇଟା ଭାଇ ଯେତେ, ଏଇଟା ଭାଇ ଯେତେ।
ହଉ, କହୁଛି ଏଟା ଭାଇ ଡ୍ରେସ୍ ସୁନା। ହଉ, ସେତିକି ହଉ। ର, ଉଠ।
ପୁରା ବାହାନା ହଉଛି ଆଉ।
କଣ ୟାର ହଉଛି, ମୁଁ ଆଜି ଜାଣିପାରୁନି।
ମା ପୁଅ ଆଜି ଖେଳ ହଉଛି ଆଉ।
ହଁ, ଛୁନା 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 ଆଉ ମୁଁ ଡ୍ୟୁଟି ପଳେଇବି।
ଗେଲୁଆଟା।
ଏ ସାଇକେଲ ସେ ଚଲେଇବନି?
ନୂଆ ସାଇକେଲଟା ଗୁନର ଆଇଲା।
ଆଖି ଯାକ। ବୋଲୁ, ମୋ ଯୋଉ ସେପଟ ଘରେ କ୍ଲିପଟା ପଡ଼ିଛି, ନେଇକି ଆସିବ।
କ୍ଲିପଟା ନେଇକି ଆ।
ନେଇକି ସୁନା ଧନ, ଶୁଣିବନି?
ମାମା।
ଯା, କ୍ଲିପଟା ପଡ଼ିଛି, ନେଇ ଆସିବ। ଏଇ ବଡ଼ ଗୋଲାପ ଫୁଲ କ୍ଲିପଟା।
ଗୁନର ଏ।
ଯା, ଆଖି ବୁଜିଛି। ହଁ, ଶୀଘ୍ର ନେଇକି ଆସ। 1, 2, 3 କଲେ ନେଇକି ଆସିଥିବୁ। ୱାନ୍, ଯା। ହଁ, ଦୁଷ୍ଟ ହଉଛି। ଯା।
ରୁହ ଗୁନୁ, ରୁହ।
1, 2, 2, ଜଲ୍ଦି ନେଇକି ଆସିବ।
କଣ ଆଣିବ?
କ୍ଲିପ୍, କ୍ଲିପ୍, ମୁଣ୍ଡଟା ଖୋଲି। ଥ୍ରୀ।
ଖିଆ ପିଆ ସରିଗଲା, ଗୋଟେ ଟେନସନ୍ ଗଲା।
ଥ୍ରୀ।
ଟିକେ ଶୋଇପଡ଼ିବା ଆଉ ହେଲା।
ଏ ତଳେ ପଡ଼ିଛି।
ସେ କଣ ପାଇବ?
ନେଇକି ଆସ, ଦେଖାଇ। କ୍ଲିପ୍ କହିଲେ ଏଟା ପାଗଳ ଭଳିଆ ଦେଖ, ମୋ ଡ୍ରେସ୍ ଗୋଟେଇକି ନେଇଯାଇଛି ନା ଥୋଇବାକୁ।
ଖେଳୁଛି ଆଉ ଟୋକା।
ଡ୍ରେସ୍ ସାରା କୋଉଠି ହେଇଗଲା? ସେ ବଦମାସ ପିଲା।
ହଁ, ରେଡି ହେଲା, ଡ୍ୟୁଟି ଯିବ? ହୁଁ।
ଡ୍ୟୁଟି ପାଇଁ ରେଡି ହେଇଗଲି ଆଉ। ତମେ ଖାଇ ପିଇବା ଶୋଇବ, ମୁଁ ଯିବି କଣ?
ଆମେ ଶୋଇଲୁ। ମୋ ପୁଅ ବି ସେଠି ଶୋଇ ପଡ଼ିଲାଣି, ଦେଖ, ଖେଳି ଖେଳି ଶୋଇ ପଡ଼ିଲା। ଏପଟରେ ମୁଁ ବି ଶୋଇଛି, ଶୋଇପଡ଼ିବି ଆଉ।
ଏ ପାନିଆଟା ମୁଣ୍ଡରେ ପଶୁନି ବା। ସେ ମୋ ପାନିଆଟା କୁଆଡ଼େ ଗଲା?
ପାନିଆ ପୁଅ ସବୁ ଖେଳୁଛି, ନେଇ ଫୋପାଡ଼ି ଦଉଛି ପାନିଆ ଗୁଡ଼ା।
ମୁଣ୍ଡରେ ପଶୁନି ପାନିଆ। ମୋ ପାନିଆଟା ନାଇଁ, ଥୋଇ ଦେଇଛ କୋଉଠି?
କୋଉଠି?
ମାଡ଼ ଖାଇବ ବୋଲି।
ପାଇଲ?
ନା।
ପାନିଆରେ ବାଡ଼ଉଛ ବୋଲି ସେ ନୁଚେଇ ଦଉଛି ପାନିଆ ବୋଧେ।
ମାଡ଼ ଖାଇବ ବୋଲି ପାନିଆଟା ସବୁ ଥୋଇ ଦଉଛି।
ଏଠି ସେଠି ଥୋଇ ଦଉଛି ଆଉ ନା।
ଝଟା ଛାଡ଼ିନି।
ହୁଁ।
ପାନିଆଟା କୋଉ
କେଦାରନାଥ ଟିକେ ଯିବା ବୁଲିବାକୁ।
ଏଇ।
ହୁଁ।
ମୁଁ କୋଉ କଳ ଏଇଠି ସ୍କୁଲ ଯାଇଥିଲି, ମନେ ପଇଲା ନା, ତା ପେନସିଲ କିଛି ରଖୁନାହାନ୍ତି। ତାର ପେନସିଲ ଗୋଟେ ନୂଆ କିଣିନଥିଲି, ରବର ପେନସିଲ ସବୁ କିଏ କୁଆଡ଼େ ନଉଛି ତାର ପାଉନି କିଛି।
ଯାଇ ତ ସ୍କୁଲ।
କାଲି ଗଲେ କହିକି ଆସିବି।
କହିକି ଆସିବାକୁ ପଡ଼ିବ ଆଉ।
ଝଟା ହେଇଯାଇଛି ମାନେ ଏବେ ଦେଖିଥିଲି କି ତା ମୁଣ୍ଡ ଖୋଲି ଦଉଥିଲି।
ହୁଁ। ହଉ, କଣ ହଉଛି? ହଁ, ସେ ଶୋଇଲାଣି ଆଉ ଶୋଇପଡ଼ିଲା କଣ, ଅଲରେଡ଼ି ଶୋଇପଡ଼ିଲାଣି ପୁଅ। ହଉ, ଆମେ ଶୋଇପଡ଼ିବା।
ପଳେଇ ଆସିଲେ ସେ, କ'ଣ ପୁଣି ଖାଇବା ବନା ହବ ରାତି ପାଇଁକି। ଆଉ ମୁଁ ଏବେ ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି କମେଣ୍ଟ ଦେବେ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ରହୁଛି, ବାଏ ବାଏ।